ଗୁଜୁରାଟର ରଞ୍ଜିତ ବିଲଟେକ୍ ଲିମିଟେଡ। हाथी का दिखाने का दांत कुछ और, खाने का कुछ और। ସମସ୍ତଙ୍କୁ ମୋର ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଜ୍ଞା, ଡିଲ୍ ହେଇଛି, ଡିଲ୍ ମୋହନ ସରକାର ଡିଲ୍ କରିଛନ୍ତି। ଡିଲ୍ ହେଇଛି, ଯଦି ତାଙ୍କୁ ଖରାପ ଲାଗୁଥିବ ତାହେଲେ ଗୋଟେ କାମ କଥା, ରିମୋଟରେ ପରିଚାଳିତ ହେଇଛନ୍ତି। ଆଉ ବେଳେ ବେଳେ କଣ ହୁଏ, ରିମୋଟଟା ଯଦି ଟିଭି ଠାରୁ ଅଧିକ ଦୂରରେ ଥାଏ ସେଟା ଠିକ ସେ କାମ କରେନି, କେତେବେଳେ ଗୋଟେ କୋଉ ଚ୍ୟାନେଲ ବାଡେଇ ବାଡେଇ ଲାଗିଯାଏ। ସେଇଆ ହେଇନି ତ ଆଜ୍ଞା? କାହିଁକିନା ଦିଲ୍ଲୀରେ ରିମୋଟ ରହିଛି, ଓଡିଶାରେ ଟିଭି ରହିଛି, ଯାହା ସିଏ କହିଛନ୍ତି ସେଇ ଅନୁସାରେ ଆମେ କହୁଛୁ। କଣ ପାଇଁ ମୁଁ ଏ କଥା କହୁଛି? ଗୁଜୁରାଟର କମ୍ପାନୀ, ଗୁଜୁରାଟର ରଞ୍ଜିତ ବିଲଟେକ୍ ଲିମିଟେଡ ଗୋଟେ କମ୍ପାନୀ ଯାହାର ଟର୍ଣ୍ଣଓଭର ହଉଛି ଜମା 45 କୋଟି, ଜମା 45 କୋଟି। ସେ ଭଳିଆ କମ୍ପାନୀ କି କଣ ହେଇଛି, 6325 କୋଟି ଟଙ୍କାର ମେଟ୍ରୋ ପ୍ରୋଜେକ୍ଟ ଦିଆଯାଇଛି। ଅତ୍ୟନ୍ତ ଚିନ୍ତାଜନକ ବିଷୟ। ବସରେ ଗଲାବେଳେ ଆପଣ ଦେଖିଥିବେ ଗୋଟେ ଜିନିଷ ଏମିତି ଲେଖା ହେଇଥାଏ। କଣ ଲେଖା ହେଇଥାଏ? ଗୋଟେ ଲେଖା, ନିଜ ଜିନିଷ ନିଜ ଦାୟିତ୍ୱରେ ରଖନ୍ତୁ। ତେଣୁ ଆଜିକାଲି ଟ୍ରେନର ଯାହା ଅବସ୍ଥା ତ ଆମେ ଦେଖୁଛେ, ଟ୍ରେନର ଦୁର୍ଘଟଣାର ଅବସ୍ଥା ତ ଯାହା ଦେଖୁଛେ, ଏବେ ଟ୍ରେନ ମାନଙ୍କରେ ମଧ୍ୟ ଲେଖା ହେଇଯାଉ, ନିଜ ଜୀବନ ନିଜ ହାତରେ, ଆପଣଙ୍କ ଜୀବନ ପାଇଁ ଆମେ ଦାୟୀ ନୁହେଁ। ତାପରେ ମଧ୍ୟ ଇଏ ଯୋଉ ରଞ୍ଜିତ ବିଲଟେକ୍ କମ୍ପାନୀ କି ଲିମିଟେଡ କମ୍ପାନୀ କି ଦିଆ ହଉଛି, ଆର କୌଣସି ପ୍ରକାର ଏକ୍ସପିରିଏନ୍ସ ନାହିଁ ମେଟ୍ରୋ ଟ୍ରେନ କୌଣସି ପ୍ରକଳ୍ପ କରିବାର। 45 କୋଟି ଟଙ୍କା ଟର୍ଣ୍ଣଓଭର ଥିବା କମ୍ପାନୀ କି ଦବା ଅପେକ୍ଷା ଆପଣ ଓଡିଶାରେ ଯୋଉ ଛୋଟ ଛୋଟ ଯୋଉ କନଷ୍ଟ୍ରକ୍ସନ କମ୍ପାନିଜ ଅଛନ୍ତି, ତାର ଟର୍ଣ୍ଣଓଭର 45 କୋଟିରୁ ଅଧିକା ଆଜ୍ଞା, ତାର ଟର୍ଣ୍ଣଓଭର 45 କୋଟିରୁ ଅଧିକା, ଆପଣ ତାଙ୍କୁ ଦେଲେନି, ଆମେ ଆହୁରି ଖୁସି ହେଇଥାନ୍ତୁ। ଯାହା ହଉ, ଓଡିଆ ଅସ୍ମିତା ଓଡିଆ ଅସ୍ମିତା ଚିତ୍କାର କରୁଥିବା ଭାରତୀୟ ଜନତା ପାର୍ଟି ଓଡିଶାରେ ସରକାରରେ ଆସିଲା ପରେ ଓଡିଆ ଲୋକଙ୍କୁ ଗୋଟେ ଏତେ ବଡ କାମ ଦେଲେ। କୁଆଡେ ଗଲା ଆଜ୍ଞା ଆପଣଙ୍କର ଓଡିଆ ଅସ୍ମିତା? କୁଆଡେ ଗଲା ଆପଣଙ୍କର ଓଡିଆ ଅସ୍ମିତା? ଗୁଜୁରାଟୀ କମ୍ପାନୀ କି ଦେବେ ଆଉ ଓଡିଆ ଅସ୍ମିତାର କଥା କହିବେ? हाथी का दिखाने का दांत कुछ और, खाने का कुछ और। ଆଜ୍ଞା, ମୁଁ ଜାଣିଛି ଆପଣ କହିବେ L1 ହେଲା ସେଥିପାଇଁ ତାଙ୍କୁ ଆମେ ଦେଲୁ। ଆରେ L1 ହବା ପାଇଁ ଆପଣ ପରା କଣ୍ଡିସନ ରଖିଥାନ୍ତେ, କଣ୍ଡିସନ ଆପ୍ଲାଏ ଆପଣ କରିନାହାନ୍ତି, ଜାଣି ଜାଣି କୌଣସି ସର୍ତ୍ତାବଳୀ ରଖିନାହାନ୍ତି। ଆପଣ ସର୍ତ୍ତାବଳୀ ରଖିଲେନି, ଆପଣ ସର୍ତ୍ତାବଳୀ ରଖିଲେନି ଯେ ଏତିକି ଏକ୍ସପିରିଏନ୍ସ ଥିବା ମେଟ୍ରୋ ପ୍ରକଳ୍ପରେ କାମ କରିଥିବା କମ୍ପାନୀ କି ଆମେ ଦବୁ, ମିନିମମ୍ 15,000 କୋଟି ଟଙ୍କା ଟର୍ଣ୍ଣଓଭର ଥିବା କମ୍ପାନୀ କି ଆମେ ଦବୁ। କାହିଁକି ନା ଆପଣଙ୍କ ନିୟମ କହୁଛି, ଯୋଉ ଅନୁସାରେ ପ୍ରୋଜେକ୍ଟ କଷ୍ଟ ଥାଏ ତାର 2ରୁ 3 ଗୁଣା ତାର ଟର୍ଣ୍ଣଓଭର ଥିବ। କାହିଁକି ନା ତାର ଯଦି କୌଣସି ଅସୁବିଧା ହୁଏ ଆପଣ ସେ କମ୍ପାନୀରୁ ରିକଭର କରିପାରିବେ। 6325 କୋଟି ଟଙ୍କା 45 କୋଟି କମ୍ପାନୀରୁ କେମିତି ରିକଭର କରିବେ ଆଜ୍ଞା? ଗୁଜୁରାଟୀ କମ୍ପାନୀ କି ଦଉଛନ୍ତି, ସେ କଣ କାମ କରିବ? ମୁଁ କାହିଁ କହୁଛି ଜୀବନ ବିପଦରେ ଆଜ୍ଞା? ଆପଣ ପରା ଦେଇଥିଲେ ରାମପଥ କରିବାକୁ ଅଯୋଧ୍ୟାର, ରାମପଥ ପରା ଭାସିକି ସାମପଥ ହେଇଗଲା। ଆପଣ ପରା ଦେଇଥିଲେ 1200 କୋଟି ଟଙ୍କା ଖର୍ଚ୍ଚ କରିକି ସେଣ୍ଟ୍ରାଲ ଭିଷ୍ଟା ପାର୍ଲାମେଣ୍ଟ ଘର, ବର୍ଷେ ହେଇନି ପାଣି ଗଳୁଛି ଆଜ୍ଞା। ସେ ଗୁଜୁରାଟୀ କମ୍ପାନୀ କି ପୁଣି ଦଉଛନ୍ତି ସମସ୍ତଙ୍କ ଜୀବନକୁ ବିପଦରେ ପକେଇବା ପାଇଁ।